ବେକାରକୁ କ'ଣ ଦରକାର, ଚାକିରି ନା ଭତ୍ତା? ଏଭଳି ପ୍ରଶ୍ନ ଏବେ ଏଇଥିପାଇଁ ଉଠୁଛି, କାରଣ ଗତକାଲି ପଡ଼ୋଶୀ ଛତିଶଗଡ଼ ସରକାର ବେକାରୀଙ୍କୁ 2500 ଟଙ୍କା ବେକାରୀ ଭତ୍ତା ଦେବାକୁ ଘୋଷଣା କରିଛନ୍ତି। ବେକାରୀଙ୍କୁ ଭତ୍ତା ଦେବା ପାଇଁ ପୂର୍ବରୁ ପ୍ରତିଶ୍ରୁତି ବି ଦେଇଥିଲେ। ଏପଟେ ଆଉ ଏକ ପଡ଼ୋଶୀ ରାଜ୍ୟ ତେଲେଙ୍ଗାନାରେ ଯୁବକ ଯୁବତୀଙ୍କୁ ନିଯୁକ୍ତି ବା ଚାକିରି ଦେବା ପାଇଁ ନୂଆ ନୂଆ ପଦକ୍ଷେପ ନେଉଛନ୍ତି। ସୂଚନା ଅନୁସାରେ ତାଇୱାନର ଇଲେକ୍ଟ୍ରୋନିକ୍ସ କମ୍ପାନୀ ଫକ୍ସକନ୍ ଗ୍ରୁପ୍ ତେଲେଙ୍ଗାନାରେ ଏକ ନିର୍ମାଣ ୟୁନିଟ୍ ଖୋଲିବାକୁ ଯାଉଛି। ଏନେଇ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏନେଇ ସୂଚନା ଦେଇଛନ୍ତି। ତେବେ ଏହି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କାର୍ଯ୍ୟକାରୀ ହେଲେ 1 ଲକ୍ଷ ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଦୁଇଟି ରାଜ୍ୟର ଦୁଇଟି ନିଷ୍ପତ୍ତିକୁ ନେଇ ଏବେ ଚର୍ଚ୍ଚା। ବେକାରୀଙ୍କୁ କ'ଣ ଦରକାର, ଚାକିରି ନା ବେକାରୀ ଭତ୍ତା? ଅଧିକ ଆଲୋଚନା କରିବା। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ରାଜୀବ ସାହୁ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଇଏ ପ୍ରଶ୍ନ ଏବେ ଏଇଥିପାଇଁ ଉଠୁଛି, କାରଣ କିଛି ସମୟ ପୂର୍ବରୁ ମଧ୍ୟ ଯେଉଁ ତଥ୍ୟ ଆମେ ରଖୁଥିଲୁ ଯେ କେମିତି ଛତିଶଗଡ଼ ଆଉ ତେଲେଙ୍ଗାନା ଜଣେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଜଣେ ଭତ୍ତା ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ କଥା ଉଠୁଛି ଯେ ଆଜିର ଯୁବପିଢ଼ିଙ୍କର ଆବଶ୍ୟକତା କ'ଣ?
ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ସିଧା ଆନ୍ସର ଦେବି ଯେ ଯୋଉ ରାଜ୍ୟ ସୁଯୋଗ ସୃଷ୍ଟି କରୁଛି, ନିଯୁକ୍ତି ସୃଷ୍ଟି କରୁଛି ଏବଂ ଲୋକମାନଙ୍କୁ କାମ କରିବାର କ୍ଷମତା ଦଉଛି ଏବଂ କାମ କରିକି ପଇସା ପାଉଛନ୍ତି, ତା ସହିତ ବେକାରୀ ଭତ୍ତାର କୌଣସି କମ୍ପାରିଜନ ନାହିଁ। ଏବଂ ମୁଁ କହି ରଖେ ଯେ ଯୋଉ ରାଜ୍ୟମାନେ ବେକାରୀ ଭତ୍ତାକୁ ଆଗକୁ ଆଣୁଛନ୍ତି, ତାଙ୍କର କାମ ହେଲା କିଭଳି ଭାବରେ ଯୁବପିଢିଙ୍କୁ ଭ୍ରମିତ କରି ସରକାରୀ ପଇସାରେ ଭୋଟ କିଣିବା ଏବଂ ଯେଉଁମାନଙ୍କୁ ସେ ବେକାରୀ ଭତ୍ତା ଦଉଛନ୍ତି ତାଙ୍କର ଭବିଷ୍ୟତ ଅନ୍ଧକାର କରିବା। କାରଣ ଯୁବକ ସମୟରେ ଯଦି ସେ ଲୋକ କେବେ କାମ କରିନାହିଁ, ସେ ତାର କାମ କରିବାର କ୍ଷମତା ହରଉଛି ଏବଂ ଏଇ ଯୋଉ ଥରେ ସେ କ୍ଷମତା ହରାଇବା ଦ୍ୱାରା ସେ ଜୀବନ ଯାକ ତାକୁ ପଙ୍ଗୁ କରିଦିଆଯାଉଛି। ଏବଂ ତା ସାଙ୍ଗେ ସାଙ୍ଗେ ଯଦି ଯୋଉଟା ଆପଣ କହିଲେ ଯେ ତେଲେଙ୍ଗାନାରେ ଫକ୍ସକନ୍ ଯୋଉ ଲକ୍ଷେ ଲୋକଙ୍କୁ ସୁଯୋଗ ସୃଷ୍ଟି କରୁଛି, ଚାକିରି ଦେବାକୁ ଗୋଟେ ଆସ୍ୟୁରାନ୍ସ ଦଉଛି ଏବଂ ଏଇଟା ଯଦି ଠିକ ଏକ୍ଜିକ୍ୟୁଟ କରାଯାଏ, ସେଇଟା ନିଶ୍ଚୟ ଭଲ। କାରଣ ଲୋକମାନେ କାମ କରିବାର ଯୋଉ ପ୍ରବୃତ୍ତି, କାମ କରିବାର ଯୋଉ ଇଚ୍ଛା, କାମ କରିବାର ଯୋଉ ଅଭ୍ୟାସ, ଏଇ ସାଙ୍ଗରେ ବେକାରୀ ଭତ୍ତାର କୌଣସି କମ୍ପାରିଜନ ନାହିଁ। ଦ୍ୱିତୀୟ କଥା ହେଲା, ଆପଣ ଯେତେବେଳେ କାମ କରିବେ, ଆଜିକା ଦିନରେ ଆପଣ 15,000 ହଉ, 20,000 ହଉ ବା 22,000 ହଉ, 25,000 ହଉ, କାମ ନେଇକରି ଆପଣ ତାଙ୍କୁ ଦରମା ଦେଲେ ଏବଂ ସେ ପରବର୍ତ୍ତୀ ସମୟରେ ସେ ଆଜି ଯୋଉଟା 15,000 ବା 20,000, କାଲି ସେଟା 30,000 ମଧ୍ୟ ହେଇପାରିବ। କିନ୍ତୁ ଆପଣ ଯାହାକୁ ବେକାରୀ ଭତ୍ତା ଦଉଛନ୍ତି, ସେ ବେକାରୀ ଭତ୍ତା ତ ରହିଗଲା। ସେ ଆଉ ପରବର୍ତ୍ତୀ ସମୟରେ ତାକୁ କଣ 2500ରୁ 2600 କରିବେ ନା 3000 କରିବେ? ତୃତୀୟ କଥା ହଉଛି, ଯୋଉ ରାଜ୍ୟମାନେ ଭାବୁଛନ୍ତି ଯେ ଆମର ଯୋଉ ଇନକମ, ଷ୍ଟେଟର ଯୋଉ ରିସିପ୍ଟ, ସେଇଟା ଅନଲିମିଟେଡ ଏବଂ ତାକୁ କୌଣସି ବାଟରେ ବି ଖର୍ଚ୍ଚ କରିଦିଆଯାଇ ପାରିବ, ସେଇଟା ଆଗାମୀ କାଲି ସେଇଟା ଗୋଟେ ବଡ ବୋଝ ହିସାବରେ ଆସିବ, ଯେତେବେଳେ ସେ ବୋଝକୁ ଆଉ ସମ୍ଭାଳିବା କଷ୍ଟକର ହବ। ଆଉ ଯଦି ଆପଣ ଆଗକୁ ଯିବେ ଯେ ଆପଣ ଏଇ ଯୋଉ ନିଯୁକ୍ତି ସୃଷ୍ଟି କରୁଛନ୍ତି, ନିଯୁକ୍ତି ସୃଷ୍ଟି କରିବା ଦ୍ୱାରା କେବଳ ଏଇ ଲକ୍ଷେ ଲୋକ ନୁହେଁ, 5 ଲକ୍ଷ ଲୋକ ସେ ପରିବାର ମିଶିକିରି ସେମାନେ ମଧ୍ୟ ସୁଯୋଗ ପାଇଲେ ଏବଂ ତାଙ୍କର ଯୋଉ ଆବିଲିଟି, ତାଙ୍କର ଯୋଉ ସ୍କିଲ୍ ଡେଭଲପମେଣ୍ଟ ହେଲା, ସେଇଟା ପରବର୍ତ୍ତୀ ଜେନେରେସନକୁ ଆସିବ। ଏବଂ ଆପଣ ଦେଖନ୍ତୁ, ଯୋଉ ଯୋଉ ଦେଶ ଏଇଭଳି ଭାବରେ ବେକାରୀ ଭତ୍ତା ଅଧିକା ଦେଇଛନ୍ତି, ତାଙ୍କର ଅବସ୍ଥା କଣ ହେଇଛି ଏବଂ ଯୋଉ ରାଜ୍ୟ ତାଙ୍କର ଯୋଉ ମାଇନିଂ ଇନକମ ହଉ ବା କୌଣସି କାରଣ ଯୋଗୁ ୱିଣ୍ଡଫଲ୍ ରିସିପ୍ଟ ହଉ ବା ସେମାନେ ରାଜନୈତିକ ପ୍ରେସରରେ ଆସି ଆଗାମୀ ଇଲେକ୍ସନ ପାଇଁ କିଭଳି ଭାବରେ ଭୋଟ କିଣିବେ, ତାକୁ ଯେତେବେଳେ ପ୍ରାଧାନ୍ୟ ଦଉଛନ୍ତି, ସେଇଟା ନିଶ୍ଚୟ ସାରା ସମାଜ ପାଇଁ କ୍ଷତିକାରକ। ଏବଂ ସଦାବେଳେ ଆମେ ମନେ ରଖିବା କଥା ଯେ ଆମେ କିଭଳି ଲୋକମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା, କାମ ତିଆରି କରିବା, କାମ ତିଆରି କରିବା ପାଇଁ ଯୋଜନା କରିବା, ଇନଡାଇରେକ୍ଟ ହଉ, ଡାଇରେକ୍ଟ ହଉ, ଲୋକମାନେ ଯେଭଳି କାମ କରନ୍ତି। ଆଉ ଗୋଟେ ବଡ କଥା ମୁଁ କହିବି ଯେ ଆଜିକା ଦିନରେ ସେ ଓଡ଼ିଶା ହଉ ବା ଛତିଶଗଡ଼ ହଉ, ସବୁଠି ସ୍କିଲ୍ଡ ମ୍ୟାନ ପାୱାରର ଅଭାବ। ଏବଂ ଆମେ ଦେଖୁଛୁ ଯୋଉ ଅନୁପାତରେ ଆମର କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରି ହଉ ବା ଅନ୍ୟାନ୍ୟ ଆନୁଷଙ୍ଗିକ ଇଣ୍ଡଷ୍ଟ୍ରି ହଉ, ଆମେ ଦେଖିବା ବର୍ତ୍ତମାନ ସବୁ ଇଣ୍ଡଷ୍ଟ୍ରିର shortage of skilled man power ଏବଂ ଏଇ ସ୍କିଲ୍ଡ ମ୍ୟାନ ପାୱାରକୁ ଆମେ ଯଦି ଠିକ ଭାବରେ ବିନିଯୋଗ କରିପାରିବା, ସେଥିରୁ ଆମେ ଯୋଉ ଲାଭ ପାଇବା, ତା ସହିତ ଏଇ ଯୋଉ ବେକାରୀ ଭତ୍ତାର କୌଣସି କମ୍ପାରିଜନ ନାହିଁ। ତେଣୁ ମୁଁ ପ୍ରଥମେ ଆପଣଙ୍କୁ ଗୋଟେ ସିଧା ଆନ୍ସର ଦେଲି ଯେ ଆମକୁ ଏଇ ଯୋଉ ଆମର ଯୋଉ ପ୍ରବୃତ୍ତି ଏବଂ ଆମର ଯୋଉ ରାଜନୈତିକ ଯୋଉ ଆପ୍ରୋଚ ଅଛି ଯେ ଆମେ ଲୋକଙ୍କୁ କିଛି ମାଗଣା ଦେଇଦବା ଏବଂ ମାଗଣା ଦେଇ ତାଙ୍କୁ ସନ୍ତୁଷ୍ଟ କରିଦେବା, ସେଇଟା ଆମକୁ ଆଗାମୀ ଦିନରେ ପଙ୍ଗୁ କରିଦେବ। ସେ ଛତିଶଗଡ଼ ହଉ ବା ତେଲେଙ୍ଗାନା ହଉ ବା ଓଡ଼ିଶା ହଉ ବା ଯେକୌଣସି ରାଜ୍ୟ ହଉ, ଆମେ କେବେ ଏଇଟାକୁ ଗୋଟେ ପ୍ରବୃତ୍ତି ବା ଆକୁ ଏନକରେଜ କରିବା କଥା ନୁହେଁ। ଆଉ ଯଦି ଆପଣ ଦେଖିବେ ଯେ ଯଦି ଫକ୍ସକନ୍ ତାଇୱାନ କମ୍ପାନୀ ଆସୁଛି ତେଲେଙ୍ଗାନାକୁ, କେବଳ ସେ ଗୋଟିଏ ଇଣ୍ଡଷ୍ଟ୍ରି ନୁହେଁ, ତା ସହିତ ଆହୁରି ମଧ୍ୟ ଇଣ୍ଡଷ୍ଟ୍ରି ଯୋଡ଼ି ହେଇପାରିବ। ଏବଂ ସେଥିପାଇଁ ଆମକୁ ସମୟ ଅନୁସାରେ ଆମେ କିଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଏବଂ ଅପରଚ୍ୟୁନିଟି କ୍ରିଏଟ କରୁଛୁ, ସେଇଟା ସରକାରଙ୍କର ଗୋଟେ ବଡ ଦାୟିତ୍ୱ। ଏବଂ ସେଇଟାକୁ ଯୋଉ ଇନଫ୍ରାଷ୍ଟ୍ରକ୍ଚର, କେବଳ ଯେ ଇଲେକ୍ଟ୍ରୋନିକ୍ସ ଇନଫ୍ରାଷ୍ଟ୍ରକ୍ଚର ସେତିକି ନୁହେଁ, ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଯେମିତି ଆମେ ତାକୁ ଉନ୍ନତି କରିପାରିବା, ତାକୁ ଯେତେବେଳେ ଆମେ ପ୍ରାଧାନ୍ୟ ଦେବା ଏବଂ ଯେତେବେଳେ ଯେତେବେଳେ ଆମେ ସେଇଟା କରିଛେ, ଆପଣ ଦେଖନ୍ତୁ ହାଇଦ୍ରାବାଦରେ ଲକ୍ଷ ଲକ୍ଷ ଲୋକ ଏବଂ ଶିକ୍ଷିତ ଯୁବକମାନେ ନିଯୁକ୍ତି ପାଉଛନ୍ତି। ଏଇ ଯୋଉ ଶିକ୍ଷିତ ଯୁବକମାନେ ନିଯୁକ୍ତି ପାଉଛନ୍ତି, ତା ସାଙ୍ଗେ ସାଙ୍ଗେ ସେମାନେ ଯେତେବେଳେ 20,000, 30,000, 40,000, ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଟଙ୍କା ଦରମା ପାଉଛନ୍ତି, ସେ ଜାଗାର ସର୍ବାଙ୍ଗୀନ ଉନ୍ନତି ହେଉଛି। ଏବଂ ତାର ଏକ ବଡ ଉଦାହରଣ ହଉଛି ଆମର ହାଇଦ୍ରାବାଦ। ଆପଣ ଯଦି ବାଙ୍ଗାଲୋରକୁ ଯିବେ, ସେଇଟା ମଧ୍ୟ ଆଉ ଗୋଟେ ବଡ ଉଦାହରଣ କିଭଳି ଭାବରେ ନିଯୁକ୍ତି ସୃଷ୍ଟି କରିବା। ଆପଣ ଯଦି ଓଡ଼ିଶାକୁ ଆସିବେ, ବର୍ତ୍ତମାନ ଓଡ଼ିଶା ସରକାରଙ୍କର ମଧ୍ୟ ଇଚ୍ଛା ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ କିଭଳି ଭାବରେ ବାହାରୁ ଇଣ୍ଡଷ୍ଟ୍ରି ମାନେ ଆସିବେ ଏବଂ ଏଠି ମଧ୍ୟ ଯୋଉ ଇଣ୍ଡଷ୍ଟ୍ରି ମାନେ ଅଛନ୍ତି, ଏମଏସଏମଇ ଅଛନ୍ତି, ସେମାନେ ମଧ୍ୟ କିଭଳି ଏକ୍ସପାଣ୍ଡ କରିପାରିବେ। ଏବଂ ଏଇଟା ଗୋଟେ ବାଟ ଯୋଉଟା ଲମ୍ବା ସମୟ ଧରିକି ଆମକୁ ସାହାଯ୍ୟ କରିବ ଆମ ଯୁବକ ମାନଙ୍କୁ ଠିକ ଦିଶାରେ ନେବା ପାଇଁ। କେବେ ହେଲେ ଆମେ ଏବଂ ଆପଣ ୟୁରୋପରେ କୁହନ୍ତୁ, ଭେନେଜୁଏଲା କୁହନ୍ତୁ ବା ଅନେକ ଗୁଡ଼ିଏ ଦେଶ ଏଇଭଳି ଅଛି, ଯୋଉମାନେ ଏଇଭଳିଆ ଶସ୍ତା ରାଜନୀତି ବା ଶସ୍ତା ଲୋକଙ୍କୁ ଖୁସି କରିବାକୁ ଯାଇ ତାଙ୍କ ଦେଶର ଅର୍ଥନୀତି ଭାଙ୍ଗି ପଡିଛି ଏବଂ ସେମାନେ ପୁଣି ଥରେ ଉଠିବା କଷ୍ଟ ହେଇଛି। ଏବଂ ଯୋଉ ପ୍ରବୃତ୍ତି କଥା ମୁଁ କହିଲି ଯେ ଥରେ ଗୋଟେ ଜେନେରେସନ କାମ ନ କରିବାର ପ୍ରବୃତ୍ତି ଯେତେବେଳେ ରଖୁଛି, ପରବର୍ତ୍ତୀ ସମୟରେ ତାଙ୍କୁ ପୁଣି ଥରେ କାମକୁ ଆଣିବା ବହୁତ କଷ୍ଟକର ବ୍ୟାପାର।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରାଜୀବ ସାହୁ, ଯେଉଁ କଥା ଆପଣ କହୁଥିଲେ ଯେ ଗୋଟିଏ ପଟେ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉଛି ଏବଂ ଅନ୍ୟପଟେ ହୁଏତ କୌଣସି ସାମଞ୍ଜସ୍ୟ ନାହିଁ, କିନ୍ତୁ କିଛି ସମୟ ପୂର୍ବରୁ ଯେଉଁ କଥା ଆପଣ ଶେଷରେ କହିଲେ ଯେ ଅନେକ ଦେଶ ରହିଛି ଯେଉଁମାନଙ୍କର ଏଇଭଳି ନୀତି ଯୋଗୁଁ ଦେଶର ଅର୍ଥନୈତିକ ଅବସ୍ଥା ବିଗିଡ଼ି ଯାଇଛି। ସମାନ ଢଙ୍ଗରେ ଆଗକୁ ଯେହେତୁ ନିର୍ବାଚନ ରହିଛି, ନିର୍ବାଚନକୁ ଦୃଷ୍ଟିରେ ରଖି ଯୁବବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ଭତ୍ତା ଦେବା କେତେ ଦୂର ଠିକ? କାରଣ ଯେଉଁ ପଙ୍ଗୁ କଥା ଆପଣ କହୁଛନ୍ତି, ଅନ୍ୟପଟେ ରାଜ୍ୟର ଅର୍ଥନୀତି ଉପରେ ତ ପ୍ରଭାବ ପଡ଼ିବ, କିନ୍ତୁ ଲକ୍ଷ ଲକ୍ଷ ଯୁବକ ଯୁବତୀ ଅଛନ୍ତି, ତାଙ୍କୁ ଚୟନ କରାଯିବ, ତାଙ୍କୁ ଭତ୍ତା ଦିଆଯିବ, ଇଏ ନୀତି ବା ଇଏ ବ୍ୟବସ୍ଥାକୁ ହୁଏତ ସାମୂହିକ ଭାବରେ ଗ୍ରହଣ କରାଯାଇ ନପାରେ।
ନିଶ୍ଚୟ, ଆପଣ ଯୋଉ କଥା କହିଲେ, ଆପଣ ଯାହା ଯୋଉ ସବଜେକ୍ଟ ରଖିଛନ୍ତି ଏବଂ ଏଇଟା ଗୋଟେ ସହଜ ଉପାୟ ଯେ ଆମ ପାଖରେ ପଇସା ଅଛି, ଲକ୍ଷେ 1.5 ଲକ୍ଷ କୋଟିର ବଜେଟ ଅଛି, ସେଥିରୁ 5,000 କୋଟି, 7,000 କୋଟି ଦେଇଦିଅ, ଇଲେକ୍ସନ ବର୍ଷ ଅଛି, ଆମେ ଯୁବକ ମାନଙ୍କୁ ଏଥିରେ ଆକୃଷ୍ଟ କରିବା, ଆମର ଯୋଉମାନେ ଦଳୀୟ କର୍ମଚାରୀ ଅଛନ୍ତି ତାଙ୍କୁ ମଧ୍ୟ ଏଇ ଭତ୍ତାରେ ଇନକ୍ଲୁଡ କରିବା ଏବଂ ଇଲେକ୍ସନ ପରେ ତାଙ୍କର ଅବସ୍ଥା କଣ ହବ ଏବଂ ଏଇ ଯୋଉ 2,500 ଟଙ୍କା ଲେଖା ମାସକୁ ଦେବେ, ତା ଦ୍ୱାରା ତାଙ୍କର କଣ ବେନିଫିଟ ହବ, ସେଇଟାକୁ ଯେକୌଣସି ସରକାର ଯେତେବେଳେ ଚିନ୍ତା କରୁଛନ୍ତି ତାକୁ ହୃଦୟଙ୍ଗମ କରିବା କଥା ଯେ ଆର ପରିଣାମ ଭୟାବହ ହବ। ଏବଂ ଯୋଉ ପାଇଁ ଆପଣମାନେ ତାଙ୍କୁ କାମ କରିବାର ଯୋଉ ଚେଷ୍ଟା କରିବାର ଯୋଉ ପ୍ରବୃତ୍ତିଟାକୁ ଛଡେଇ ନଉଛନ୍ତି ଏବଂ ଯୁବକ ଯେତେବେଳେ ଅଛି ତାକୁ ଆମେ ଠିକ ଭାବରେ ଗାଇଡ କରିବା ହଉଛି ଆମର କର୍ତ୍ତବ୍ୟ। ଏବଂ ଆଜି ମଧ୍ୟ ମୁଁ କହିବି, ଆମ ଦେଶ ବା ଆମ ଯୋଉ ରାଜ୍ୟ ଏବଂ ପାଖାପାଖି ରାଜ୍ୟ ଯୋଉଟା ଛତିଶଗଡ଼ ବା ତେଲେଙ୍ଗାନା ଅଛି, ସମସ୍ତଙ୍କର ରିସୋର୍ସେସ୍ ଅଛି, ସମସ୍ତଙ୍କର ଅପରଚ୍ୟୁନିଟି ଅଛି। ଏବଂ ଆମର ଯେହେତୁ ଗୋଟେ ୟଙ୍ଗ କଣ୍ଟ୍ରି, ୟଙ୍ଗ ନେସନ, ତେଣୁ ସେଠି କାମ କରିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଇବା ଏବଂ ସେ ହୁଏତ ଆମର କୁଶଳୀ କାରିଗର ହୁଅନ୍ତୁ, ଦକ୍ଷ କାରିଗରୀ ହୁଅନ୍ତୁ, କିମ୍ବା ଆହୁରି ଅଧିକ ପ୍ରଡକ୍ଟିଭିଟି ଆଣିବା ପାଇଁ ଆମ ରାଜ୍ୟରେ ବା ଦେଶରେ, ସେଥିପାଇଁ ଯୋଉ ଷ୍ଟେଟ ମାନେ ଚେଷ୍ଟା କରୁଛନ୍ତି, ତାକୁ ଆପ୍ରିସିଏଟ କରିବା କଥା। କିନ୍ତୁ ଏଇ ଯୋଉ ଶସ୍ତା ରାଜନୀତି କରି ଯେକୌଣସି ଦଳ ହଉ, ସେମାନେ ଯଦି ଏଇ ଯୋଉ ଶିକ୍ଷିତ ଯୁବକ ମାନଙ୍କୁ ତାଙ୍କୁ ବାଟମଣା କରିବା ପାଇଁ ଏଇ ଯୋଉ 2500 ଟଙ୍କା ବା ବେକାରୀ ଭତ୍ତା ଦେବାକୁ ଯୋଜନା କରୁଛନ୍ତି, ସେଇଟାକୁ ଆମ ସମାଜ କେବେ ଏନକରେଜ କରିବା କଥା ନୁହେଁ। ଏବଂ ସ୍ପେସିଆଲି ଆମର ଯୋଉ ଗ୍ରାମାଞ୍ଚଳ ଏବଂ ଆମର ଯୋଉ ଗ୍ରୋଥ ଅଛି, ସେଇ ଗ୍ରୋଥକୁ ଆମେ ଠିକ ଭାବରେ ଯଦି ବାଟକୁ ନେଇପାରିବା, ଆମର ଯଦି ପଲିସି ଠିକ କରିପାରିବା ଏବଂ କିଭଳି ଅଧିକରୁ ଅଧିକ କାମ ସୃଷ୍ଟି କରିପାରିବା। ଆପଣ ଦେଖନ୍ତୁ ଆମର
ତାହେଲେ ଯେ ବିକାଶ ହେବ ବୋଲି କୁହାଯାଇପାରେ। ଶ୍ରୀଯୁକ୍ତ ସାହୁ, ବଡ଼ କଥା ହେଉଛି ଯେ ଯେଉଁ ସମୟରେ ଯୁବପିଢ଼ିଙ୍କୁ ତାଲିମ ଦିଆଯିବା ଉଚିତ, ନିଯୁକ୍ତି ସୁଯୋଗ ସୃଷ୍ଟି କରି ସେମାନଙ୍କୁ ଚାକିରି ଦେବା ଉଚିତ, ସେଇଭଳି ସମୟରେ ତାଙ୍କୁ ମାସିକ ଭତ୍ତା ଦିଆଯିବା ଘୋଷଣା ଇଏ କେତେ ଦୂର ଠିକ୍, ସେ ନେଇ ହୁଏତ ଅନେକ ଗୁଡ଼ିଏ ପ୍ରଶ୍ନ ସାଧାରଣରେ ଉଠିବା ସ୍ୱାଭାବିକ କୁହାଯାଇପାରେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।